ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏଠାରେ ମଞ୍ଚରେ ଉପସ୍ଥିତ ଥିବା, ମୋ ସାଙ୍ଗରେ ଆସିଥିବା ଆପଣମାନଙ୍କର ଏମପି ପ୍ରାର୍ଥୀ, ମୋର ବଡ଼ ଭାଇ ଏବଂ ଜଣେ ବରିଷ୍ଠ ନେତୃତ୍ୱ ଥିବା, ଦେହରେ ଥିବା ଦୃଢ଼ ମହେଶ ଭାଇ, ଏମପି ପ୍ରାର୍ଥୀ ଆସି ମୋ ସାଙ୍ଗରେ ବସିଛନ୍ତି ଏବଂ ବ୍ଲକର ସଭାପତି ମହୋଦୟ ବାବାଜୀ ଭାଇ, ଗୁଲ ଭାଇ, ଆମର ମଞ୍ଜୁ ଭାଇ, ରଞ୍ଜନ ଭାଇ, ଆମର ମହିଳା ସଭାପତି ବୁଲନ ଭାଇ, ପୂର୍ବତନ ସରପଞ୍ଚ ମହୋଦୟା, ଯୁବ ବାହିନୀର କର୍ମକର୍ତ୍ତା, ସାମ୍ନାରେ ବସିଥିବା ଗ୍ରାମବାସୀ, ସମସ୍ତଙ୍କୁ ନମସ୍କାର। ମୁଁ ଏ ପଥଦାନ ସଭାରେ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଯାହା ଆପଣମାନଙ୍କ ପାଇଁ କରିଯାଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାହାକୁ ଯିବି ନାହିଁ। କେବଳ ଭାଇ ଦୁଇ ପଦ କଥା କହିଲେ, ସେ ଦୁଇ ପଦ ମୋ ହୃଦୟ ଛୁଉଁଛି। ରାଜନୀତିରେ ଛୁରାଘାତ ଯୋଉ କଥା ଉଠେଇଛନ୍ତି, ସେଟା ମୋଟେ ପ୍ରଯୁଜ୍ୟ ହେବ ନାହିଁ। ମୁଁ ରାଜନୀତି କରୁନି, ମୁଁ ସେବା କରିବାକୁ ଆସିଛି। ତାଙ୍କର ସେବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଯଦି କିଛି କରିପାରିବି, ମୋତେ ସେଠି ଶାନ୍ତି ମିଳିବ। ଏବଂ ପ୍ରାଇମେରୀ ହେଲ୍ଥ ସେଣ୍ଟର ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆପଣଙ୍କର ପ୍ରାଇମେରୀ ସେଣ୍ଟର କରାଯିବ। ଏବଂ ଯୋଉ ମାଟିର ନାରା ଯିଏ ଦଉଛି, ସେ ଭାବୁଛନ୍ତି ବୋଧେ ଆମେ ପାଣିରେ ଜନ୍ମ ହଉଛୁ, ଆମେ ବି ମାଟିରେ ଜନ୍ମ ହେଇଛୁ। କାରଣ ଗୋଟେ ଛୁଆ ଜନ୍ମ ହେଲେ ମାଟିରେ ପଡେ, ପାଣିରେ ପଡେନି। ଏବଂ ଦଙ୍ଗାକାରୀ ସୃଷ୍ଟିକାରୀ, ଗାଁକୁ ବିଭାଜନ କରିବା, ଜିଲ୍ଲାକୁ ବିଭାଜନ କରିବା, ବ୍ଲକକୁ ବିଭାଜନ କରିବା ତାଙ୍କର ହେଲା କାମ। ଆପଣମାନେ ଭଲ ଜାଣିଥିବେ, ଢେଙ୍କାନାଳରେ ମୁଁ 5 ବର୍ଷ ଏମଏଲଏ ଥିଲି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଗଣଦିଆ ବ୍ଲକ ମିଶିଲା। ତେଣୁ ଆମେ ହଉଛୁ ମାଟିର ପୁଅ। ସେ ଯୋଉ କହୁଛନ୍ତି ମାଟିର ପୁଅ, ଅରିଜିନାଲ ହଉଛି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଗଣଦିଆ ମିଶିଲା। ଯଦି ତାକୁ ଧରିବେ, ମୁଁ ହଉଛି ମାଟିର ପୁଅ, ସେ ହଉଛନ୍ତି ବିଦେଶୀ ପୁଅ। ତ ସେ ଜାଣିବା ଦରକାର ଯେ ଯୋଉ ଦଙ୍ଗାକାରୀ ସୃଷ୍ଟି ସେମାନେ କରୁଛନ୍ତି ଆଉ ମା ମାଟିର ସମ୍ମାନ ଯାଇ ବେଙ୍ଗଲରେ ବିକ୍ରି କରିଛନ୍ତି, ତାକୁ ଆପଣମାନେ କହିପାରୁନାହାନ୍ତି କୋଉ ମା ମାଟି ନାରା ତମ ପାଖରେ ଅଛି। ଯେତେବେଳେ ଓଡ଼ିଶା ସାରା ଭାରତ ବର୍ଷ ଦେଖିଲା, ଜଣେ ପୂର୍ବତନ ବିଧାୟକ ତାଙ୍କର ସମ୍ମାନ ଏବଂ ମା ମାଟିକି ବିକ୍ରି କରିଛନ୍ତି ବେଙ୍ଗଲରେ ଏବଂ ସିଏ ଆସି ପୁଣି ଭୋଟ ପ୍ରଚାର କରୁଛନ୍ତି ଆପଣ ମା ମାଟି ନାଁରେ, ଆପଣମାନେ ହିଁ ଜବାବ ଦେବା ଦରକାର। ମା ମାଟିକି ଆଉ ବିକନି, ମା ମାଟି ନାଁରେ ଭୋଟ ମାଗନି। ଆପଣ ବିକାଶ ପୁରୁଷ ନବୀନ ପଟ୍ଟନାୟକ, ଯିଏକି ବିକାଶ କରି କରି ଚାଲିଛନ୍ତି, ମାଠୁ ଆରମ୍ଭ କରି, ଶିଶୁଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମା ଚାଷୀଙ୍କଠୁ ଆରମ୍ଭ କରି। ଏବଂ କାଳିଆ ଯୋଜନା ଯୋଉ ପଇସା ବିଜେପି ବାଲା ବନ୍ଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ସହ କହିଛନ୍ତି 2 ଦିନ ତଳେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ଗାଡ଼ି ବନ୍ଦ ହେବ ନାହିଁ। 23 ତାରିଖ ପରେ ସମସ୍ତଙ୍କ ଏକାଉଣ୍ଟକୁ ଦୁଇ ଫେଜରେ ପଇସା କାଳିଆ ଯୋଜନା ପହଞ୍ଚିବ। ତେଣୁ ଆପଣମାନେ ଦୁଇଟି ଶଙ୍ଖ ଚିହ୍ନ, ଗୋଟେ ଏମପି ପ୍ରାର୍ଥୀ ମହେଶ ଭାଇ, ମୁଁ ବିଧାୟକ ହିସାବରେ ଆସିଛି ଆପଣ ସେବା କରିବା ପାଇଁ, ମୋତେ ସୁଯୋଗ ଦେବେ ଏ ଆଶା କରିବି। ତେଣୁ ଦୁଇଟି ଶଙ୍ଖ ଚିହ୍ନ ମୋର ପାଇଁ 23 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବେ।